13 ବର୍ଷ ବୟସରେ ଯେତେବେଳେ ପିଲାମାନେ କେବଳ ଖେଳକୁଦ ଏବଂ ପଢ଼ିବା ଜାଣନ୍ତି, ସେହି ବୟସରେ ଯେତେବେଳେ କୌଣସି ପିଲା ନିଜେ ବାପା ହୋଇଥାଏ, ତେବେ ଏହି କଥା ଆଶ୍ଚର୍ଯ୍ୟ କରିଦେବ। କିନ୍ତୁ 2009 ମସିହାରେ ଯେତେବେଳେ ଏହି ଖବର ସାରା ଦୁନିଆରେ ଆସିଥିଲା କି ଏକ 13 ବର୍ଷର ପିଲା ବାପା ହୋଇଛି, ସବୁ ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଏହି କଥାକୁ କେହି ବିଶ୍ୱାସ କରିପାରିଲେ ନାହିଁ। କିନ୍ତୁ ଏହି କଥାଟି ପରିଶେଷରେ ସତ ହେଇଥିଲା। ଏହି କଥା ପ୍ରକୃତରେ ସତ୍ୟ ଅଟେ। ଆଜିକୁ ସେଇ ଘଟଣା 9 ବର୍ଷ ହେବ ପରେ ମଧ୍ୟ ପୁଣି ଏ ପିଲାଟି କଥା ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରକୃତରେ ଏ ପୁଅଟିର ଷ୍ଟୋରି ଜାଣିଲେ ଲୋକମାନେ ଦାନ୍ତ ତଳେ ଆଙ୍ଗୁଠି ଦେଇ ରାଗରେ ଦବାଇବେ। ଏଲ୍ଫି ନାମକ ଏହି 13 ବର୍ଷର ପୁଅଟି କିଶୋର ନାମକ ଏକ ପୁତ୍ର ସନ୍ତାନ ହେବାର ଘଟଣା ବିଲକୁଲ ସତ ଅଟେ, ଯାହାକୁ ଦ ସନ୍ ଛାପିଥିଲେ। ଡେଡ୍ ଏଟ୍ 30 ନାମକ ଏକ୍ସକ୍ଲୁସିଭ ରିପୋର୍ଟ, ଯାହା ଦେଖୁ ଦେଖୁ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଗଲା। ରିପୋର୍ଟ ଅନୁସାରେ ଏଲ୍ଫି ବୟସ ଯେତେବେଳେ 12 ହୋଇଥିଲା, ସେତେବେଳେ ତାକୁ 15 ବର୍ଷର ଝିଅ ସହିତ ପ୍ରେମ ହୋଇଗଲା ଏବଂ ସେ ଏକ ବର୍ଷ ପରେ ବାପା ହୋଇଗଲା। ସେ ଯେତେବେଳେ ଜାଣିଲା ଯେ ତାର ଗାର୍ଲଫ୍ରେଣ୍ଡ ପ୍ରେଗନେଣ୍ଟ ଅଛି, ସେ ତାର ଗାର୍ଲଫ୍ରେଣ୍ଡକୁ ସପୋର୍ଟ କରି କହିଲା, ଆମେ ଏ ପିଲାକୁ ଜନ୍ମ ଦେବା। ସେ ତାର ଗାର୍ଲଫ୍ରେଣ୍ଡକୁ ସଫା ସଫା ମନା କରି କହିଲା ଯେ ଆମେ ଅପରେସନ୍ କରିବା ନାହିଁ, ମୁଁ ଏହି ପିଲାର ଭରଣ ପୋଷଣ କରିବି। ଏଲ୍ଫି କୌଣସି କଥାକୁ ଚିନ୍ତା ନଥିଲା ଯେ ଲୋକେ କ'ଣ କହିବେ ଏବଂ ଆମ ବିଷୟରେ କ'ଣ ଚିନ୍ତା କରିବେ। ତାକୁ ଯାହା ଠିକ୍ ଲାଗୁଥିଲା ସେ ସେୟା କଲା। ଏଲ୍ଫିର ଏଇ ଫଟୋ, ଯେଉଁଥିରେ କି ତାର ପିଲାକୁ ଧରି ବସିଛି ଏବଂ ସେ ସେହି ସମୟରେ ଚର୍ଚ୍ଚାରେ ରହିଲା ଏବଂ ଏଲ୍ଫିକୁ ବହୁତ ଭଲ ଲାଗେ। କିନ୍ତୁ 13 ବର୍ଷର ସେଇ ପିତା ଜୀବନରେ ସେତେବେଳେ ଦୁଃଖ ମାଡ଼ି ଆସିଲା, ଯେତେବେଳେ ଏକ ବର୍ଷ ପରେ ସେଇ 15 ବର୍ଷର ଗାର୍ଲଫ୍ରେଣ୍ଡ ତାକୁ ଧୋକା ଦେଇ ଅନ୍ୟ କାହାକୁ ବିବାହ କଲା। ସେତେବେଳେ ଏଲ୍ଫିକୁ ଏତେ କଷ୍ଟ ହେଲା ଯେ ସେ ନିଶା ସେବନ କଲା। କେବଳ ସେତିକି ନୁହେଁ, ବରଂ ତାର ଏହି ଖରାପ ଅଭ୍ୟାସ ଯୋଗୁଁ ସେ କମ୍ ବୟସରେ ଜେଲ୍ ମଧ୍ୟ ଯାଇସାରିଛି। ଗାର୍ଲଫ୍ରେଣ୍ଡ ଛାଡ଼ି ଚାଲିଯିବାକୁ ଏଲ୍ଫିକୁ ଲାଗିଲା ଯେ ଏହି ପିଲାର ଆଉ କାହାର ତ ନୁହେଁ। ଶେଷରେ ଏଲ୍ଫି ପ୍ରେମରେ ଧୋକା ମିଳିଲା। ଏଲ୍ଫିକୁ ନିଜକୁ ଦୋଷୀ ଦିଅନ୍ତି ଯେ ସେ ଏତେ କମ୍ ବୟସରେ ନିଜ ଗାର୍ଲଫ୍ରେଣ୍ଡ ସହିତ ସମ୍ବନ୍ଧ ରଖିଥିଲେ, କିନ୍ତୁ ତାଙ୍କୁ ଲାଗୁଥିଲା ଯେ ସେ ସେ ପିଲାର ବାପା ନୁହେଁ, ସେ କେବଳ ତାଙ୍କର ଗାର୍ଲଫ୍ରେଣ୍ଡର କହିବା ଅନୁଯାୟୀ ମାନି ନେଇଥିଲେ କି ସେ ପିଲାର ବାପା ସିଏ ବୋଲି।